ଲୋନ ମିଳିବ, ସୁଝିବାକୁ ପଡ଼ିବନି। କେନ୍ଦ୍ରର ବଜେଟ୍, 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ। ଏହି ବଜେଟରେ ମିଳିଛି ଲୋକମାନଙ୍କ ପାଇଁ ଖୁସି ଖବର। ଲୋନ୍ ନେବେ, କିନ୍ତୁ ଲୋନ୍ ଆଉ ସୁଝିବାକୁ ପଡ଼ିବ ନାହିଁ। ସୁଧମୁକ୍ତ ଋଣ ପ୍ରଦାନ। ଲୋକସଭାରେ ଆଗତ କରାଯାଇଛି ବଜେଟ୍ 2025। ଉପସ୍ଥାପନା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ଦେଶର ଆୟ ଓ ବ୍ୟୟର ଅଟକଳ ରଖିବେ ନିର୍ମଳା ସୀତାରମଣ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚି ସାରିଛନ୍ତି। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ନିର୍ମଳା ସୀତାରମଣ। ତାଙ୍କ ସହ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଉପସ୍ଥିତ ରହିଛନ୍ତି। ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ଅଭିବୃଦ୍ଧିକୁ ଗତି ଦେବା ସହ ବିତ୍ତୀୟ ନିଅଣ୍ଟ କାମ କରିବା, ଏହା ସହ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ରୋଜଗାର ବୃଦ୍ଧି କରିବା ଏବଂ ଚାହିଦାରେ ଆସିଥିବା ହ୍ରାସକୁ ଓଲଟାଇବାକୁ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସେହିପରି ପ୍ରତ୍ୟକ୍ଷ ଓ ପରୋକ୍ଷ କରରେ ରିହାତି ପାଇଁ ଦାବି ଉଠୁଛି। ଏଥିସହ ଫୋକସ୍ରେ ରହିଛି ବିଭିନ୍ନ। ଏହି 25-26 ଆର୍ଥିକ ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଯୁବ ଚାଷୀ, ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟରେ ଫୋକସ୍ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ଏଥିସହ ନିର୍ମଳା ସୀତାରମଣ ଆହୁରି ମଧ୍ୟ କହିଛନ୍ତି, ଯୁବକଙ୍କ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆହୁରି ମଧ୍ୟ ଘୋଷଣା କରିଛନ୍ତି, 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ। SHG ପାଇଁ ଗ୍ରାମୀଣ କ୍ରେଡ଼ିଟ୍ କାର୍ଡ଼ ପ୍ରଦାନ କରାଯିବା ସହ ଫୋକସ୍ରେ ବିଭିନ୍ନ ଜିନିଷ ମଧ୍ୟ ରଖାଯାଇଛି। ଏଥିସହ ଉଡ଼ାଣ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ବିମାନ ବନ୍ଦର ଓ ହେଲିପ୍ୟାଡ଼ ନିର୍ମାଣ କରାଯିବ। ଉଡ଼ାଣ ଯୋଜନାରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆଉ 100 ସହର। ମାତ୍ର 10 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର। ଉଡ଼ାଣ ଯୋଜନାରେ 1.5 କୋଟି ଲୋକ ଉପକୃତ ହେବେ। 2018 ପର୍ଯ୍ୟନ୍ତ ଜଳ ଜୀବନ ମିଶନକୁ କାର୍ଯ୍ୟକାରୀ କରାଯିବ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ଲାଗି 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହେବ। ଏଥିସହ ପୁଣି ଥରେ ପୂର୍ବ ଭାରତ ବିକାଶକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ପୂର୍ବ ଭାରତରେ ଖୋଲିବ ୟୁରିଆ କାରଖାନା। ଭାଗିଦାରୀରେ ପାଞ୍ଚ ନ୍ୟାସନାଲ୍ ସେଣ୍ଟର ଫର୍ ଏକ୍ସିଲେନ୍ସ ପ୍ରତିଷ୍ଠା କରାଯିବା ନେଇ ଲକ୍ଷ୍ୟ ରହିଛି। 2014 ପରେ ଆରମ୍ଭ ହୋଇଥିବା ଆଇଆଇଟିର ଭିତ୍ତିଭୂମିର ବିକାଶ କରାଯିବ। ଏଥିସହ କିଛି ଜିନିଷକୁ ଶସ୍ତା କରାଯାଇଛି ବଜେଟରେ। ଏଥର ବଜେଟ୍ ଲୋକମାନଙ୍କୁ ବହୁତ ଖୁସି ଦେଇଛି।
ଏଥର ବଜେଟ୍ ମଧ୍ୟ ପିଢ଼ି ଲୋକଙ୍କ ପାଇଁ ବହୁତ ଖୁସି ଖବର। ଯେମିତି ଲୋକମାନଙ୍କର ଟ୍ୟାକ୍ସ ହ୍ରାସ କରାଯାଇଛି, ଟ୍ୟାକ୍ସକୁ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବହୁତ କିଛି ଜିନିଷ ଉପରେ ଟ୍ୟାକ୍ସ ଛାଡ଼ କରାଯାଇଛି। ଏ ବଜେଟ୍ ମଧ୍ୟପିଢ଼ି ଲୋକଙ୍କୁ ବହୁତ କିଛି ସୁହାଇଛି। ବହୁତ କିଛି ଜିନିଷ ଉପରେ ଟ୍ୟାକ୍ସ ହ୍ରାସ କରାଯାଇଛି। ଲୋକମାନଙ୍କୁ ଏ ବଜେଟ୍ ବହୁତ ଆନନ୍ଦ ଦେଇଛି। ସୁନା ଉପରେ ବି, ସୁନା ରେଟ୍ ଯେଉଁ ପରିମାଣରେ ବଢ଼ିଗଲାଣି, ସୁନା ଉପରେ ବି ଟ୍ୟାକ୍ସ କମାଯାଇଛି। ଆଗାମୀ ଦିନରେ ସୁନାକୁ ବି ଶସ୍ତା କରାଯିବ, ଯେମିତି ସୁନା ରେଟ୍ ଲୋକମାନଙ୍କୁ ସୁହାଇବ। ସୁନା ବିଷୟରେ ବି କିଛି ଆଲୋଚନା ହୋଇଛି। ମଦ ଆଉ ସିଗାରେଟ୍ କଥା ଉଠିନି, କୌଣସି ଟ୍ୟାକ୍ସ ଆଡ଼୍ ହେଇନି କି ହ୍ରାସ କରାଯାଇନି। ମଦ, ସିଗାରେଟ୍ ଉପରେ କୌଣସି ପ୍ରକାର ଆଲୋଚନା କରାଯାଇନି। ଘର ଉପରେ ବି ବେଶୀ କିଛି ଆଲୋଚନା କରାଯାଇନି। ବେଶୀ ଫୋକସ୍ ଆମର ଦିଆଯାଇଛି, କିଛି ଜିନିଷର ଟ୍ୟାକ୍ସ କଟାଯାଇଛି ଆଉ ମଧ୍ୟମ ପିଢ଼ି ଲୋକ ଯେମିତି 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ରେ ଟ୍ୟାକ୍ସ ନ ଦେବେ, ସେ ଉପରେ ବେଶୀ ଆଲୋଚନା କରାଯାଇଛି। ମଧ୍ୟମ ପିଢ଼ି ଲୋକଙ୍କ ପାଇଁ ଏ ବଜେଟ୍ ବହୁତ କିଛି ସୁହାଇଛି। ଲୋକଙ୍କ ହାତରେ ପଇସା ରହିବ, ଲୋକ ଆହୁରି ମଜବୁତ ହେବେ।